କାଲି କହିଥିଲେ ଭଲ ନ ଲାଗିଲେ ଛାଡ଼ିଦେବି, ଆଜି ଛାଡ଼ିଦେଲେ। ବିଜେଡିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରାଯାଇଥିବା କହୁଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କହିଲା ବିଜେଡି। ପ୍ରଫୁଲ୍ଲ ସକାଳେ ଇସ୍ତଫା କଥା କହିଥିବା କହିଦେଲେ ଦେବୀ। 24 ଘଣ୍ଟା ପୂରିଲାନି, ବିଜେଡି ଛାଡ଼ିଦେଲେ ପ୍ରଫୁଲ୍ଲ ମଲ୍ଲିକ। କାଲି ସକାଳେ ଭୁବନେଶ୍ବରରେ ସାମ୍ବାଦିକଙ୍କୁ ନିଜ ମନକଥା କହିଥିଲେ ପ୍ରଫୁଲ୍ଲ। ଆଜିକାଲି ଦଳରେ ଯାହାକିଛି ଚାଲିଛି ଠିକ୍ ଚାଲିନି, ନୀତି ଆଦର୍ଶରୁ ଦଳ ଦୂରେଇ ଯାଇଛି ବୋଲି କହିଥିଲେ। ବିରୋଧୀ ଦଳ ଭାବେ ଦଳ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ତାହା କରୁନି ବୋଲି କହିଥିଲେ। ଯଦି ଦଳ ଠିକ୍ ଢଙ୍ଗରେ ଚାଲିବ ରହିବି, ନହେଲେ ଦୂରେଇ ଯିବି ବୋଲି କାଲି କହିଥିଲେ। ଆଉ ତାଙ୍କ କଥାକୁ ଦିନଟିଏ ପୂରିନି, ଆଜି ନାଟକୀୟ ଢଙ୍ଗରେ ବିଜେଡିଠାରୁ ନିଜକୁ ଦୂରେଇ ନେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମଜାର କଥା ହେଲା, ପ୍ରଫୁଲ୍ଲ ଦଳରୁ ଇସ୍ତଫା ଦେବା କଥା କହୁଥିବା ବେଳେ ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଆମେ ତାଙ୍କୁ ସସ୍ପେଣ୍ଡ କଲୁ। କାହା କଥା ଠିକ୍, ପ୍ରଫୁଲ୍ଲଙ୍କ କଥା ଠିକ୍ ନା ଲେଲିନଙ୍କ କଥା ଠିକ୍, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ମନ୍ତବ୍ୟ ଦଳକୁ ଅକଳରେ ପକାଇ ଦେଇଛି। ଦେବୀ କହିଛନ୍ତି, ହଁ, ଆଜି ସକାଳେ ସେ ଇସ୍ତଫା କଥା କହିଛନ୍ତି। ଏବେ ଦେଖନ୍ତୁ ଏ ଚିଠିକୁ। ବିଜେଡି ମୁଖ୍ୟାଳୟ ଦାୟିତ୍ୱରେ ଥିବା ଉପସଭାପତି ପ୍ରତାପ ଜେନାଙ୍କ ନାଁରେ ରିଲିଜ୍ ହୋଇଛି ଚିଠି। ସକାଳ ପ୍ରାୟ 10ଟା ବେଳେ ଚିଠିଟି ଗଣମାଧ୍ୟମକୁ ପଠାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଆଉ ଏବେ ଶୁଣନ୍ତୁ ପ୍ରଫୁଲ୍ଲ ମଲ୍ଲିକ କ'ଣ କହୁଛନ୍ତି। ବ୍ୟକ୍ତିଗତ କାରଣକୁ ନେଇ ମୁଁ ଇସ୍ତଫା ଦେଇଛି। ଏନେଇ ମୁଁ ଦେବୀ ମିଶ୍ରଙ୍କ ସହ ଜିଲ୍ଲା ସଭାପତି ଓ ଅନ୍ୟମାନଙ୍କୁ ଜଣାଇଛି। ଏସବୁ କଥା ହ୍ୱାଟ୍ସଆପ୍ରେ ଅଛି। ମୁଁ ଇସ୍ତଫା ଦେଲା ପରେ ପରେ ସେମାନେ ସସ୍ପେଣ୍ଡ କଥା କହୁଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ କଥାକୁ ସ୍ୱୀକାର କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ଏକଥା ସିଏ ତାଙ୍କୁ ନୁହେଁ, ପ୍ରଦୀପ ଅମାତଙ୍କୁ ସକାଳ 9ଟାରେ ଜଣାଇଥିବା କହିଛନ୍ତି ଦେବୀ। ତେବେ ଦଳ ବଡ଼, ଦଳ ଆକ୍ସନ ନେଇଛି ବୋଲି କହିଛନ୍ତି ଦେବୀ।
ମୁଁ ସକାଳୁ ବିଜୁ ଜନତା ଦଳକୁ ପର୍ସନାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛି। ଏକଥା ମୁଁ ଦଳର ବର୍ତ୍ତମାନ ଯିଏ ଅଛନ୍ତି ଦେବୀ ମିଶ୍ର, ତାଙ୍କୁ ମଧ୍ୟ ଜଣେଇଛି, ଅନ୍ୟମାନଙ୍କୁ ମଧ୍ୟ ମୁଁ ଜଣେଇଛି, ଜିଲ୍ଲା ସଭାପତି ପାଖକୁ ମଧ୍ୟ ପଠେଇଛି, ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ପଠେଇଛି, ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଅଛି ସେ କଥା।
ବହୁତ ଆଗରୁ।
ତାପରେ ସେମାନେ ସସ୍ପେଣ୍ଡ କଥା ବୋଲି ମୁଁ ଟିଭିରେ ବର୍ତ୍ତମାନ ଦେଖୁଛି।
ପଛରେ
ସସ୍ପେଣ୍ଡ କରିବା କାରଣ କ'ଣ? ଆପଣ ମୁହଁ ଖୋଲିଲେ।
ମୁଁ କହିପାରିବିନି ସେ ତାଙ୍କର କ'ଣ କାରଣ ସସ୍ପେଣ୍ଡ କଲେ କଥା ମୁଁ କହିପାରିବିନି, ସେ କହିବେ। କିନ୍ତୁ ମୁଁ ମୋର ପର୍ସନାଲ ଗ୍ରାଉଣ୍ଡରୁ ମୁଁ ଇସ୍ତଫା ଦେଇଛି। ମୁଁ ସକାଳୁ ପଠେଇ ସାରିଛି, ପଠେଇ କଲା ପରେ ସେ ସସ୍ପେଣ୍ଡ କଥା କହୁଛନ୍ତି।
ପଠେଇ ପଛରେ ମତେ
ବିଶୃଙ୍ଖଳିତ ଆଚରଣ ଯୋଗୁଁ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ବି ପ୍ରେସ୍।
ସିଏ କହୁଛନ୍ତି, ତାଙ୍କର ବୁଝିବେ ସେ କ'ଣ କରୁଛନ୍ତି। ମୁଁ କିଛି ବିଶୃଙ୍ଖଳା କରିନି, କିଛି ନାହିଁ। ମୁଁ ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସାମିଲ ନାହିଁ ବୋଲି ବହୁତ ଦିନ ହେଲା କହୁଛି, ମୂଳରୁ କହୁଛି। ଏବଂ ମୁଁ ସେଇଥିରୁ ବର୍ତ୍ତମାନ ମୁଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ନାହିଁ। ମୁଁ ସେଥିରୁ ଇସ୍ତଫା ଦେଇଛି, ସକାଳୁ ଦେଇଛି। ମୁଁ ଦେଲା ପରେ ସେମାନେ ଏବେ ଏ କଥା ତାଙ୍କୁ ସେଭ୍ କରିବା ପାଇଁ ସେ
ଯେ ଯେତେବେଳେ ନାହାନ୍ତି ବୋଲି କହୁଛନ୍ତି, ତେଣୁ ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି। କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ ଏବଂ ଆଜି ବୋଧେ 9ଟା 10ଟା ବେଳକୁ ଦଳରେ। ଶୁଣନ୍ତୁ, ଦଳ ହେଉଛି ବଡ଼, ବ୍ୟକ୍ତି ଆମର ସମ୍ପର୍କ ରହିଛି, ବ୍ୟକ୍ତିଗତ ଭାବରେ ଆବେଗିକ ଭାବ ରହିଛି, କିନ୍ତୁ ଦଳର ଯୋଉ ଅଛି ଶୃଙ୍ଖଳା କି ଅନ୍ୟ କାର୍ଯ୍ୟାଳୟ ଆମେ ଯୋଉ ଅଟରାନ୍ସେସ୍ ଗୁଡ଼ାକ ଯୋଉଟା ଯେତେବେଳେ ଯାଉଛି ସେଟା ପବ୍ଲିକ ଇମ୍ପାକ୍ଟ ପଡୁଛି, ସେଟାକୁ ଇମ୍ପାକ୍ଟକୁ ଅନୁଶୀଳନ କରିକି ଦଳ ତାର ପଦକ୍ଷେପ ନେଇଥିବ।
ଅନ୍ୟପକ୍ଷରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରାଯାଇଥିବା ପ୍ରେସମିଟ୍ରେ କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଦଳ ତାଙ୍କୁ ଅନେକ କିଛି ଦେଇଛି, ଏବେ ବିରୋଧୀଙ୍କ ପ୍ରରୋଚନାରେ ସେ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ଲେଲିନ।
ଆମେ ଜାଣିପାରିଲୁ ନାହିଁ କାହିଁକି, କୋଉ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବା କୋଉ ଅନ୍ୟ ଦଳର ପ୍ରରୋଚନାରେ ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିୟର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯୋଉ ଟିପ୍ପଣୀ ମାନ ଦଉଥିଲେ ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।